ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ଆଜି କ୍ଷୀର ସରରେ କେମିତି ଘିଅ ମାରିବା। କ୍ଷୀର ସରକୁ ଆମେ ରଖିଦେଇଛୁ, 15 ଦିନ ହେଲା କ୍ଷୀର ସରକୁ ରଖିଦେଇଛୁ। 15 ଦିନ ଥରେ ମାରିଲେ ତାହେଲେ ଘିଅ ଟିକେ ଅଧିକ ହେଇ ହେବ। ପ୍ରଥମେ କ'ଣ କରିବା, ଗୋଟେ ଗିନାରେ ଆମେ ଫାଷ୍ଟ ଡେରୁ ପ୍ରଥମେ ଗୋଟେ ଗିନାରେ ଟିକେ ଦହି ନେଇଯିବା। ତାପରେ କ୍ଷୀର ସର ଡେଲି ଯେଉଁ କ୍ଷୀର ଫୁଟିବ ତା ସରକୁ ଡେଲି ରଖି ରଖି 15 ଦିନରେ ଥରେ ଆମେ ଘିଅ ମାରିବା। କେମିତି କ'ଣ, ମୁଁ ଏବେ ଷ୍ଟ୍ର କରି ନେଇଯାଇଥିଲି, 15 ଦିନ ମୋର ହେଇଯାଇଛି ଅଲରେଡ଼ି, ଅଧେ କରିଦେଇଛି ଆଉ ଆପଣଙ୍କୁ ଦେଖାଉଛି। ଆକୁ ନେଇଯିବା ଗ୍ରାଇଣ୍ଡର ଜାର୍। ଏଠି ଗ୍ରାଇଣ୍ଡର ଜାର୍ରେ ଆମେ କିଛି ନେଇଯିବା। କ୍ଷୀର ସରକୁ ନେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ କଢ଼ାରେ ଓଜାଡ଼ିଦେବା। ତାପରେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲା ପରେ ଆପେ ଆପେ ତାର ବାହାରି ପଡ଼ିବ, ତାର ମାନେ ଘିଅଟା ବାହାରି ପଡ଼ିବ। ତାପରେ ଥଣ୍ଡା ହେଇଗଲା ପରେ ଜାରକୁ ଓଜାଡ଼ିଦେବା। ଆଉ